ଜାଣିବାକୁ ଚାହିଁବୁ, କ୍ରିକେଟ ପ୍ରେମୀ ବେଶ ଉତ୍ସାହିତ, କିନ୍ତୁ ଗତଥରର ଇଣ୍ଡିଆ ମ୍ୟାଚ୍ ଦେଖିବା ପରେ ଖାସ କରି ପ୍ରଦର୍ଶନକୁ ନେଇକି ଆଜି ଅନେକ ଚିନ୍ତିତ କ୍ରିକେଟ ପ୍ରେମୀ ମଧ୍ୟ ଆମେ ଯାହା ଦେଖିବାକୁ ପାଉଛୁ ପବନ। କିନ୍ତୁ ତଥାପି ଜୋଶ ଅଛି ଆମ ସମସ୍ତଙ୍କ ଭିତରେ ଏବଂ ବିଶ୍ୱାସ ବି ଅଛି ଯେ ଇଣ୍ଡିଆ ଏଥରର ୱାର୍ଲଡ କପ୍ରେ ଏପର୍ଯ୍ୟନ୍ତ ଅପରାଜୟ ରହିଛି ଏବଂ ଆଗକୁ ବି ରହିବ। ଟିକେ ଫ୍ୟାନ୍ ମାନଙ୍କର ରିଆକ୍ସନ ନିଅନ୍ତୁ ତ।
ଦେଖନ୍ତୁ ରାଜଶ୍ରୀ, ଆମେ ତ୍ରିନାଥ କ୍ଲବରେ ଅଛୁ, ସେକ୍ଟର 4ରେ ଆମେ ଅଛୁ। ଦେଖନ୍ତୁ, ଏଠି ଆପଣ ଯେଉଁ ଦେଖୁଛନ୍ତି, ଆମେ ଭିଜୁଆଲ ଦେଖାଉଛନ୍ତି, ଆମ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଦେଖାଉଛନ୍ତି, କେରମ ଖେଳ ଚାଲିଛି। କେରମ ଖେଳ ନୁହଁ, ୟା ସହିତ କ୍ରିକେଟର ମଧ୍ୟ ମଜା ନେଉଛନ୍ତି। ଏ ଯେଉଁ ଦୃଶ୍ୟ ଯେଉଁ ଆପଣ ଦେଖୁଛନ୍ତି, କ୍ରିକେଟ ଦେଖିବାର ଯେଉଁ ପରମ୍ପରା ରହିଛି, କେବଳ ଯେ ରାଉରକେଲା ନୁହଁ, ସାରା ବିଶ୍ୱ ଏବେ ସେଇ କ୍ରିକେଟ ଫିଭରରେ ମାତି ଯାଇଛି। ତେବେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଯେହେତୁ ଆପଣ କେରମରେ ମାତିଛନ୍ତି, ଅନ୍ୟପଟେ ଯଦି ଦେଖିବା କ୍ରିକେଟରେ ମଧ୍ୟ ମନ ଥିବ ନିଶ୍ଚିତ ରୂପରେ।
ନାଇଁ, ତାହା ନୁହେଁ। ଆମେ କ୍ୟାରମ୍ ନିଶ୍ଚୟ ନିହାତି ଖେଳୁଛୁ, କିନ୍ତୁ ଆମ ପୁରା ଫୋକସ୍ ରହିଛି ବର୍ତ୍ତମାନ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଖେଳ ଉପରେ। ବର୍ତ୍ତମାନ ଆମର 3ଟା ୱିକେଟ୍ ପଡ଼ିଯାଇଛି। ଇଣ୍ଡିଆ ଏ ମ୍ୟାଚ୍ଟା ନିହାତି ରୂପରେ ଜିତିବ। ଆମର ଶୁଭେଚ୍ଛା, ଆମର କାମନା ସବୁ ରହିଛି ଇଣ୍ଡିଆ ଫେଭର ଉପରେ। ଇଣ୍ଡିଆ ଏ ୱାର୍ଲଡ଼ କପ୍ ନେଇକି ଛାଡ଼ିବ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ରାଜଶ୍ରୀ, ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ ଯେ ୱାର୍ଲଡ କପ୍ ନିଶ୍ଚିତ ରୂପରେ ଇଣ୍ଡିଆ ଜିତିବ, ଆମେ ଭାରତୀୟ ହିସାବରେ ଯେତେ ବି ଅଛନ୍ତି ଭାରତୀୟ ସମସ୍ତଙ୍କ ଆଶା ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଦେଖାଉଛନ୍ତି, ଦେଖନ୍ତୁ କେଉଁ ଭଳିଆ ଭାବରେ ଯେଉଁ ଫିଭର ରହିଛି, ଦେଖନ୍ତୁ ୱାର୍ଲଡ କପ୍ ଫିଭର ରହିଛି। ଏବେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଆଜିର ଯେଉଁ ମ୍ୟାଚ୍ ଦେଖୁଛନ୍ତି, ଦୀର୍ଘ ସମୟ ଧରି ଆପଣ ମ୍ୟାଚ୍ ଦେଖୁଛନ୍ତି, କ'ଣ ଲାଗୁଛି ଆଜି ଆପଣ?
ବହୁତ excited I am seeing this match.
ନିଶ୍ଚିତ ରୂପରେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଯେହେତୁ ଆଜି ଯେଉଁ ମ୍ୟାଚ୍ଟା ଯଦି ଦେଖିବେ, ତେବେ ଧୂଆଁଧାର ବ୍ୟାଟିଂ ମଧ୍ୟ ଏତେଟା ସଫଳ ନହେଲେ ବି, ବଡ଼ ସ୍କୋର ନହେଲେ ବି ୱେଷ୍ଟଇଣ୍ଡିଜ୍ ପାଇଁ ଆପଣଙ୍କୁ ଲାଗୁଛି କଡ଼ା ହେବ?
ଆଜ୍ଞା, ଆମେ ଆଜି ବହୁତ ଏକ୍ସାଇଟେଡ଼ ଥିଲୁ ଏଇ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଖେଳ ଦେଖିବା ପାଇଁ। ପ୍ରାୟ ଆମେ 3ଟାରୁ ବସି ଏଇଠି ଦେଖୁଛୁ। ବର୍ତ୍ତମାନ ଇଣ୍ଡିଆ ଆମର 269 ରନ୍ କରିଛି। ତ ଆମେ ଭାବୁଥିଲୁ 300 ଉପରେ ରନ୍ କରିବ, ତଥାପି ରନ୍ କମିଯାଇଛି। ତଥାପି ଆମେ ଆଶା କରୁଛୁ ୱାନ୍ ସାଇଡ଼୍ରେ ଜିତିବ। ଆଉ ବହୁତ ସୁନ୍ଦର, ମାନେ ଆମର ବିରାଟ କୋହଲିଙ୍କର ଅଧିନାୟକରେ ଏତେ ସୁନ୍ଦର ମାନେ ଫିଲ୍ଡିଂ ସଜାଉଛନ୍ତି କିମ୍ବା ତାଙ୍କର ରଣନୀତି ଏତେ ସୁନ୍ଦର ଭାବେ କରୁଛନ୍ତି। ମଝିରେ ମଝିରେ ସେ ମହେନ୍ଦ୍ର ସିଂ ଧୋନିଙ୍କର ତାଙ୍କର ବି କିଛି ପରାମର୍ଶ ନେଉଛନ୍ତି। ଖୁସି ଲାଗୁଛି ଆଉ ୱାନ୍ ସାଇଡ଼୍ ଜିତିବ। ଆଉ ଏଇଥର ଆମେ ଆଶା କରିଛୁ 100% ଆମର ବିଶ୍ୱକପ୍ ଆମର ଆସୁଛି, ଇଣ୍ଡିଆ ନେଉଛି 100%।
ନିଶ୍ଚିତ ରୂପରେ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ସମସ୍ତେ କ୍ରିକେଟରେ ମାତି ଯାଇଛନ୍ତି। ଆହୁରି କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା, ଯେହେତୁ ଗୋଟେ କ୍ଲବରେ ସମସ୍ତେ ମିଶିକି ଅଛନ୍ତି। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଯେହେତୁ ଆପଣ ମଧ୍ୟ ଦୀର୍ଘ ସମୟ ହେଲା ଆପଣ ମଧ୍ୟ କ୍ରିକେଟ ଦେଖୁଛନ୍ତି, ଆଜି କିଏ ଜିତିବ ବୋଲି ଆପଣ ଭାବୁଛନ୍ତି?
ଆଜି ତ ନିଶ୍ଚୟ ପକ୍କା ଇଣ୍ଡିଆ ଜିତିବ, ଏଇଟା ସିଓର।
ଆପଣ କିଏ ଲାଗୁଛି, କିଏ ବେଶୀ ୱିକେଟ୍ ନେବ ଏବେ?
ୱିକେଟ୍ ମୋଷ୍ଟ ପ୍ରୋବାବଲି ଚହଲର ଚାନ୍ସଟା ଅଧିକ ଅଛି, କାହିଁକିନା ତାର ବର୍ତ୍ତମାନ ସୁଦ୍ଧା ୱାର୍ଲଡ଼ କପ୍ର ପରଫର୍ମାନ୍ସ ବହୁତ ଭଲ ଅଛି। ଆଜି ନିଶ୍ଚୟ ଆମେ ଆଶା କରୁଛୁ ଚହଲ କିଛି ଗୋଟେ କରିବ ଭଲ।
ଦେଖୁଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତେ ମ୍ୟାଚ୍ର ମଧ୍ୟ ମଜା ନେଉଛନ୍ତି। ଆମେ ଆଉ ଗୋଟେ ପ୍ରତିକ୍ରିୟା ନେଇଯିବା। ଏ କ'ଣ କହିବା ପାଇଁ ଚାହିଁବେ? ସାମି ଗତ ଥର ମ୍ୟାଚ୍ ଦେଖିବା ହ୍ୟାଟ୍ରିକ୍ ନେଇଥିଲେ, ଆଜି ମଧ୍ୟ ୱିକେଟ୍ ନେଇଛନ୍ତି, ତାଙ୍କଠୁ ଆପଣ କ'ଣ ଆଶା ରଖୁଛନ୍ତି?
ଆହୁରି ଅଧିକ ୱିକେଟ୍ ନେବ ବୋଲି ଆଶା ରଖିଛୁ ଆମେ।
ଆଜ୍ଞା, ତମେ କ'ଣ କହିବା ପାଇଁ ଚାହିଁବ? ତମେ କ'ଣ ଦେଖୁଛ ଆଜି ମ୍ୟାଚ୍ କିଏ ଜିତିବ ଆଜି?
ଇଣ୍ଡିଆ ଜିତିବ।
ନିଶ୍ଚିତ ରୂପେ ରାଜଶ୍ରୀ ଶୁଣୁଥିଲେ, ଯେତେ ବି ଅଛନ୍ତି ଛୋଟରୁ ଆରମ୍ଭ କରି ସମସ୍ତେ ଏବେ ଅପେକ୍ଷା କରି ରହିଛନ୍ତି। ଆଉ ଅଳ୍ପ ସମୟ ରହିଲା, ଏବେ ମ୍ୟାଚ୍ ଚାଲିଛି, ଆଉ 40 ଓଭର ପାଖାପାଖି ଯଦି ଦେଖିବା, ଅପଡେଟ୍ ଯଦି ଦେଖିବା, ଆଉ 40 ଓଭର ପାଖାପାଖି ମ୍ୟାଚ୍ ରହିଯାଇଛି। ତାପରେ କିଏ ଜିତିବ କିଏ ହାରିବ ଏହା ନିଶ୍ଚିତ ରୂପେ ନିର୍ଣ୍ଣାୟକ ହେବ। ତାପରେ ଇଂଲଣ୍ଡ ସହିତ ମଧ୍ୟ ରହିଛି ଭାରତର ମ୍ୟାଚ୍ ରହିଛି, ୟାପରେ ସଣ୍ଡେ ଦିନ ମ୍ୟାଚ୍ ହେବ। ତେଣୁକରି ସମସ୍ତେ ଅପେକ୍ଷା କରି ରହିଛନ୍ତି, କେବଳ ଯେ ରାଉରକେଲାବାସୀ ତା ନୁହେଁ, ସମଗ୍ର ଭାରତବର୍ଷରେ ସମସ୍ତେ ଘରେ ଘରେ
ୱାର୍ଲଡ କପ୍ ଇଣ୍ଡିଆ ହିଁ ଆଣିବ, ଇଏ ବିଶ୍ୱାସ କୋଉଠି ନା କୋଉଠି ସମସ୍ତ ମନରେ ଅଛି ଏବଂ ଆଜି ମଧ୍ୟ ଇଣ୍ଡିଆ କାରିବିଆନ ଦଳକୁ ହରାଇବ ଏବଂ ଧୂଳି ଚଟାଇବ, ଏ ବିଶ୍ୱାସରେ ଟିଭି ସାମ୍ନାରେ ବସିଛନ୍ତି କ୍ରିକେଟ ପ୍ରେମୀ। ବହୁତ ବହୁତ ଧନ୍ୟବାଦ ପବନ ସମସ୍ତ।